ସନ୍ତୋଷ, କେନ୍ଦ୍ରାପଡ଼ାରେ କେମିତି ପୂଜାର ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ମା ଦୁର୍ଗାଙ୍କର ପୂଜାରେ ଯେତିକି ନୀତିକାନ୍ତି ରହିଛି, ନବମୀ ପୂଜାରେ ମଧ୍ୟ ସେତିକି ଗୁରୁତ୍ୱ ବହନ କରେ। ସେଥିପାଇଁ ଯେହେତୁ ପୂଜା ମଣ୍ଡପରେ ତ ବିଭିନ୍ନ ପ୍ରକାର କଟକଣା ରହିଛି, ତା ଭିତରେ କିନ୍ତୁ ଆଜି ମାଙ୍କ ନବମୀରେ ବହୁତ ରୀତିନୀତି ପରମ୍ପରା ରହିଛି। ଯେଉଁ ରୀତିନୀତି ପରମ୍ପରାକୁ ପାଳନ କରି କିଭଳି ଭାବେ ଉତ୍ସବମୁଖର ପରମ୍ପରାକୁ ପାଳନ କରାଯାଇପାରିବ, ସେ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ସେଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ଯିଏ ଅଛନ୍ତି, ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗୋଟେ ବଡ଼ କଥା ହେଉଛି, ଆପଣଙ୍କର ଯେଉଁ ଆଜି ଗୋଟେ ନବମୀ ଦିନରେ ଗୋଟେ ନବମୀ ପଣାର ବନ୍ଦୋବସ୍ତ କରାଯାଇଥାଏ, କ'ଣ ପାଇଁ?
ଆମର ସନ୍ଧି ପୂଜାଟା ଥାଏ, ଆଉ ସନ୍ଧି ପୂଜା ପାଇଁ ସେଠି ପଣାହାଣ୍ଡି ସବୁ ମାନସିକରେ ଯାହାର ଯାହା ମାନସିକ ଥାଏ, ମା ତାଙ୍କର ମନ ବାଞ୍ଛା ପୂରଣ କରିଥାନ୍ତି। ମା ସେଥିପାଇଁ ପୂରଣ କରିବା ପାଇଁ ମା ସେମାନେ ପଣାହାଣ୍ଡି ବସାନ୍ତି।
ପଣା ଦିନେ ପଣାରେ କ'ଣ କ'ଣ ଜିନିଷ ଗୁଡ଼ିକ ଦିଆଯାଇଛି?
ପଣାରେ ଛେନା, ବସା ଦହି, ଦୁଧ, କଦଳୀ ଆଉ 21 ପ୍ରକାର ଫଳ ପଡ଼େ, ଆମର ଗୁଡ଼।
ତେବେ ଯେଉଁ ନବମୀ ପଣାର ବନ୍ଦୋବସ୍ତ ରହିଛି, ତାପରେ କାଳିକା ବେଶ, ଯେଉଁ ଗୋଟେ ଦୁର୍ଗା ପୂଜାର ଗୋଟେ ବିଶେଷ ଆୟୋଜନ ରହୁଛି କାଳିକା ବେଶ, ତାକୁ ମଧ୍ୟ କରାଯିବ। ସେଥିପାଇଁ ପୂଜା ମଣ୍ଡପ ପକ୍ଷରୁ ଯେତିକି ବନ୍ଦୋବସ୍ତ ହେବା କଥା ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି।